ଆପଣଙ୍କ ପାଖରେ ଏହି ପ୍ରକାର 10 ଟଙ୍କିଆ ନୋଟ୍ ଅଛି, ତେବେ ଆଜି ହିଁ ମିଳିବ 25,000। କେବଳ ଘରେ ବସି ହିଁ ଏହି କାମ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା 10 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ରୋଜଗାର କରିପାରିବେ। ଏହାର ଗୋଟିଏ ନୋଟ୍ ବଦଳରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ମିଳିପାରେ। ଭଲ କଥା ହେଉଛି, ଆପଣ ଏହି ନୋଟ୍କୁ ଘରେ ଅନଲାଇନରେ ବିକ୍ରି କରିପାରିବେ। ଯଦି ଆପଣ ମଧ୍ୟ କରୋନା ସଙ୍କଟରେ ଟଙ୍କା ରୋଜଗାର କରିବାର ସୁଯୋଗ ଖୋଜୁଛନ୍ତି, ତେବେ ଘରେ ବସି 25,000 ଟଙ୍କା ରୋଜଗାର କରିବାର ସୁଯୋଗ ଅଛି। ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପାଇଁ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ କେବଳ ଗୋଟିଏ 10 ଟଙ୍କିଆ ନୋଟ୍ ରହିବା ଉଚିତ ଓ 25,000 ଟଙ୍କା ହେବ ଆପଣଙ୍କର। ଜାଣନ୍ତୁ ଆପଣଙ୍କୁ କେଉଁ ପ୍ରକାର 10 ଟଙ୍କିଆ ନୋଟ୍ ଦରକାର ଓ ଆପଣ କିପରି ରୋଜଗାର କରିପାରିବେ। ଗୋଟିଏ ନୋଟ୍ ଆପଣଙ୍କୁ ଧନୀ କରିବ। ଆଜିକାଲି ସବୁ ସ୍ଥାନରେ ନୂଆ ନୋଟ୍ ମିଳୁଛି, କିନ୍ତୁ ପୁରୁଣା ନୋଟ୍ ବଜାରରୁ ଅଦୃଶ୍ୟ ହୋଇଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ପୁରୁଣା 10 ଟଙ୍କା ନୋଟ୍ ଅଛି, ତେବେ ଆପଣ ରୋଜଗାର କରିପାରିବେ। ଯେଉଁ 10 ଟଙ୍କିଆ ନୋଟ୍ ବିଷୟରେ ଆମେ କହୁଛୁ, ତାହା ବହୁ ବର୍ଷ ପୂର୍ବେ ଭାରତରେ ଚାଲୁଥିଲା। କେଉଁ ନୋଟ୍? ବ୍ରିଟିଶ ସମୟରେ ଭାରତରେ ଏପରି ଅନେକ ନୋଟ୍ ଚାଲୁଥିଲା, ଯାହା ବର୍ତ୍ତମାନ ସୁଦ୍ଧା କେହି ଜାଣିନଥିବେ। ଅଶୋକ ସ୍ତମ୍ଭ ପ୍ରଥମ 10 ଟଙ୍କିଆ ନୋଟ୍ରେ ରହି ଆସୁଥିଲା। ତିନି ମୁଖର ସିଂହର ଏହି ନୋଟ୍ ବର୍ତ୍ତମାନ ବିରଳ, କିନ୍ତୁ ଯଦି ଆପଣଙ୍କର ଏହି ନୋଟ୍ ଅଛି, ତେବେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇପାରେ। କେତେ ଟଙ୍କା ମିଳିବ? ଏହାର ଗୋଟିଏ ନୋଟ୍ ପାଇଁ ଆପଣ 20ରୁ 25 ହଜାର ଟଙ୍କା ପାଇପାରିବେ। ଭଲ କଥା ହେଉଛି, ଆପଣ ଏହି ନୋଟ୍କୁ ଘରେ ଅନଲାଇନରେ ବିକ୍ରି କରିପାରିବେ। ଏହି ନୋଟ୍ ଗୁଡ଼ିକ ଘରେ ରହି ଇଣ୍ଡିଆ ମାର୍ଟ, ସପକ୍ଲୁସ୍ ଓ ମାରୁଧର ଆର୍ଟରେ ଭଲ ମୂଲ୍ୟରେ ବିକ୍ରି ହୋଇପାରିବ। ଏହି ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ଆପଣ ଏହି ନୋଟ୍ ପାଇଁ ଏକ ବଡ଼ ଅର୍ଥ ପାଇବେ। ଏହି କମ୍ପାନୀର ସାଇଟ୍ ଭିଜିଟ୍ କରି ଆପଣ ଏହି ନୋଟ୍ ବିକ୍ରି କରିପାରିବେ। ଏହାର ପ୍ରତିବଦଳରେ ଆପଣ 25,000 ଟଙ୍କା ପାଇବେ। 1943 ମସିହାରେ ଜାରି ହୋଇଥିଲା ଏହି ନୋଟ୍। ଏହି ନୋଟ୍ ବ୍ରିଟିଶ ସରକାରଙ୍କ ଦ୍ୱାରା 1943 ମସିହାରେ ଜାରି କରାଯାଇଥିଲା। ଏହି ନୋଟ୍ ଉପରେ ଭାରତୀୟ ସି.ଡି. ଦେଶମୁଖଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। 10 ଟଙ୍କାର ଏହି ପୁରୁଣା ନୋଟ୍ରେ ଗୋଟିଏ ପାର୍ଶ୍ୱରେ ଅଶୋକା ସ୍ତମ୍ଭ ଓ ଅନ୍ୟ ପଟେ ଗୋଟିଏ ଡଙ୍ଗା ଅଛି ଓ ଏହି ନୋଟ୍ର ପଛପଟେ ଉଭୟ ପାର୍ଶ୍ୱରେ 10 ଟଙ୍କା ଇଂରାଜୀରେ ଲେଖାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।